ଏଟ୍ the ହାଇସ୍କୁଲର କିଛି ଗ୍ରାମାର ଦେଖିଯିବା ପାଇଁ, ମାନେ ସେଣ୍ଟେନ୍ସ କି ସିମ୍ପଲ୍ କମ୍ପାଉଣ୍ଡ ଗ୍ରାମାର କ'ଣ ୟୁଜ୍ ଦେଖିଯିବା ଟିକେ। ଏକା ତ ଇଣ୍ଟ୍ରୋଡକ୍ସନ୍ ଗୁଡ଼ାକ ଏଇଠୁ ଦେଖିବା। I was regarded as a fool at I was not regarded as a fool at the high school. ଇଏ ସରଳ ବାକ୍ୟ ପିଲାମାନେ, ଇଏ ଆରାମସେ ସରଳ ବାକ୍ୟ କର୍ତ୍ତା କ୍ରିୟା। I always enjoyed the affection of my teacher. ଇଏ ବି ଗୋଟେ କ'ଣ ଛୁଆମାନେ? ସରଳ ବାକ୍ୟ। Certificates of progress and character used to be sent to the parent every year. ଇଏ ବି ସରଳ ବାକ୍ୟ ହେଲା ପିଲାମାନେ, ଇଏ ବି ସରଳ ବାକ୍ୟ ହେଉଛି। ଆଉ ୟୁଜ୍ ଟୁ, ଏଇଠି ଗୋଟେ କଥା ଆସିଲା ଛୁଆମାନେ, ଏଇ ୟୁଜ୍ ଟୁ ୱାର୍ଡ଼ଟା, ଏଇ ୟୁଜ୍ ଟୁ ୱାର୍ଡ଼ଟା, ୟୁଜ୍ ଟୁ କେତେଟା ୟୁଜ୍। ଏଟା ପ୍ରଥମ ତ ଏଇ ବାକ୍ୟଟା ପେସିଭ୍ରେ ଅଛି ନା ଛୁଆମାନେ? ପେସିଭ୍ରେ ଅଛି। ଆଉ ୟୁଜ୍ ଟୁ ଗୋଟେ କାମ ଯଦି ଅତୀତରେ ହେଉଥିଲା, ଏବେ ହେଉନାହିଁ, ଏଟା ମୋର ରଖ ଛୁଆମାନେ। ୟୁଜ୍ ଟୁ ସାଧାରଣତଃ ଅତୀତରେ ହେଉଥିଲା, ଏବେ ହେଉନଥିବ। ପାଷ୍ଟରେ ହେଉଥିବ କୌଣସି କାମ ଲଗାତାର ହେଲା, ପାଷ୍ଟରେ ହେଉଥିବ, ପାଷ୍ଟରେ ଚାଲୁଥିବ କଣ୍ଟିନ୍ୟୁ, ଏବେ ହେବନି, ଏବେ ନାଉଟା ହେଉନଥିବ। ସେ କ୍ଷେତ୍ରରେ ଆମେ ଇଏ ପେସିଭ୍ରେ ଲେଖା ହେଇଛି ବାକ୍ୟଟା, ଆକ୍ଟିଭ୍ ବି କରିହେବ। Used to be sent to the parent. କିଏ ପଠାଉଥିଲା ସେଇଟା? ଯେତେବେଳେ school admission used to send the progressive reports, progress certificate of progress and character to the parent every year. Active କଲେ ଏମିତି ହେଇଥାନ୍ତା। I never had a bad certificate. ପୁରା ସିମ୍ପଲ୍ ସେଣ୍ଟେନ୍ସ ଗୋଟେ କର୍ତ୍ତା କ୍ରିୟା କର୍ମ ହେଲା। ନେକ୍ସଟ ଦେଖିବା। I even won the prizes after. ଏ ପିଲାମାନେ, ଯେ ଆଫ୍ଟର ୱାର୍ଡ଼ଟା ଆସିଲା ନା, ଏ ଆଫ୍ଟର ୱାର୍ଡ଼ଟା ଆସିଲା ନା, ଇଏ ଏଠି କଞ୍ଜାକ୍ସନ୍ ଆକାରରେ ୟୁଜ୍ ଅଛି। After I pass out the second standard. ଇଏ ଗୋଟେ କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ଫାଷ୍ଟ ହେବ, ହେଲା ନା? ପ୍ରଥମ ହେଲା ଇଏ ଗୋଟେ କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଇଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ ଆଉ ଆଡ଼ଭାର୍ବ କ୍ଲୋଜ୍ ହେବ। କ'ଣ ଛୁଆ ମାନେ? ଆଡ଼ଭାର୍ବ କ୍ଲୋଜ୍ ହେବ, କାହିଁକିନା ଆଫ୍ଟର, ବିଫୋର୍ ବାଲା ସବୁ ଆଡ଼ଭାର୍ବ କ୍ଲୋଜ୍ରେ ହେଇଗଲା। In the fifth and sixth I obtained scholarship of ₹4 and 10 respectively. ଇଏ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ, ହେଲା ନା ଛୁଆମାନେ? ରେସ୍ପେକ୍ଟିଭଲି। ତାହେଲେ ଇଏ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଏନ୍ ଆଚିଭମେଣ୍ଟ ଫର୍ which, ଏ ପିଲାମାନେ, ଯେ ହୁଇଚ୍ ଆସିଲା ନା, ଇଏ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ହେଇଗଲା। ହୁଇଚ୍ ଆସିଲା ମାନେ ଇଏ ରିଲେଟିଭ୍ କ୍ଲୋଜ୍ ହେଲା, ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ। କ'ଣଟା ଛୁଆମାନେ? ରିଲେଟିଭ୍ କ୍ଲୋଜ୍ ହେବ, ରିଲେଟିଭ୍ କ୍ଲୋଜ୍। ରିଲେଟିଭ୍ କ୍ଲୋଜ୍ ହେବ। ରିଲେଟିଭ୍ କ୍ଲୋଜ୍ରେ ଯିବ ହୁଇଚ୍ ଆସିଲା ମାନେ। ହୁଇଚ୍ ବା ହୁ ହେଲେ ମୁଁ ଆଗରୁ କହିଥିଲି। ମାଇ ଓନ୍ ରିକଲେକ୍ସନ୍, ପିଲାମାନେ ଏଠି ଦେଖ, ଏଇଟା ଦ୍ୟାଟ୍ ଆସିଲା ନା, ହେଲା? ତା ପୂର୍ବରୁ ଇଏ ବି ଭର୍ବ ଆସିଲା। ଇଟା କ'ଣ ହେଲା? ବି ଭର୍ବ। ଆଉ ବି ଭର୍ବ ପରେ କଞ୍ଜାକ୍ସନ୍ ଆସିଗଲେ ଇଏ ଆଡ଼ଭାର୍ବ କ୍ଲୋଜ୍ ହେବ। ପ୍ରଥମ ତ ଇଏ ଗୋଟେ କ'ଣ ହେଲା ଛୁଆମାନେ? ଆଡ଼ଭାର୍ବ କ୍ଲୋଜ୍ ହେଲା। ଆଡ଼ଭାର୍ବ କ୍ଲୋଜ୍ର କ'ଣ କମ୍ପ୍ଲିମେଣ୍ଟ ହେଲା। ଗ୍ରାମାର ଯଦି ଦେଖିତ ଭିଡ଼ିଓ ଯଦି ମୋର ଛୁଆମାନେ, ସେଠି ମୁଁ ଏଟାକୁ କମ୍ପ୍ଲିମେଣ୍ଟ କହୁଥିଲି। କମ୍ପ୍ଲିମେଣ୍ଟ କାହିଁକି ଛୁଆମାନେ? ଏଠି କଞ୍ଜାକ୍ସନ୍ ପରେ ବି ଭର୍ବ କମ୍ପ୍ଲିମେଣ୍ଟ ନିୟମ କହୁଥିଲି। ଏ ଜାଗାରେ ଏଇଠି ଇଏ କ'ଣ ହେଲା? ବି ଭର୍ବ ହେଲା। ଆଉ ବି ଭର୍ବ ପରେ କଞ୍ଜାକ୍ସନ୍ ଆସିଲା ଇଏ ଦାଟ୍, ଯେକୌଣସି କଞ୍ଜାକ୍ସନ୍ ଆସିଲେ ଇଏ କମ୍ପ୍ଲିମେଣ୍ଟ ହେବ, ମାନେ adverb clause complement. I used to be astonished, ମୁଁ ଆଶ୍ଚର୍ଯ୍ୟ ହେଉଥିଲି, whenever I won the prizes. ଏବେ ଏଟା ରିଲେଟିଭ୍ କ୍ଲୋଜ୍ ହେବ ନା ନାଉନ୍ କ୍ଲୋଜ୍ ନା ଆଡ଼ଭାର୍ବ କ୍ଲୋଜ୍ ହେବ, ଡିପେଣ୍ଡ କରିବ ଛୁଆମାନେ। I used to be astonished, ତାହେଲେ ଇଏ ତ ଟ୍ରାଞ୍ଜିଟିଭ୍ ଭର୍ବ ଆସିଲା ନା? ଏଇ ଛୁଆ, ଏଇ ଭର୍ବଟା କ'ଣ ହେଲା? ଇଏ କ'ଣ ହେଲା? ଟ୍ରାଞ୍ଜିଟିଭ୍ ଭର୍ବ ହେଲା। ଟି ବି ଟ୍ରାଞ୍ଜିଟିଭ୍ ଭର୍ବ ହେଲା। ତାହେଲେ ଇଏ ନାଉନ୍ କ୍ଲୋଜ୍ ହେବ। କ'ଣ ହେବ ଛୁଆମାନେ? ଏତିକିଟା ନାଉନ୍ କ୍ଲୋଜ୍ ହେବ। ନାଉନ୍ କ୍ଲୋଜ୍ ଇଏ ହେବ, ନାଉନ୍ କ୍ଲୋଜ୍ ଏ ବାକ୍ୟଟା। I used to be astonished whenever I won prizes and scholarship. ଇଏ ହେଲା ତାହେଲେ ଆମର କ'ଣ କି ଛୁଆମାନେ?
ନାଉନ୍ କ୍ଲଜ୍ ହେବ। ଇଏ ହେବ ଆମର, ଲେଖିଦେଉଛି ନାଉନ୍ କ୍ଲଜ୍, ନାଉନ୍ କ୍ଲଜ୍ ହେଲା। But very jealously I guarded my character. ଏ ସରଳ ବାକ୍ୟ, simple. The least little blemish drew tears, ଅଶ୍ରୁ ବାହାରିଯାଏ from my eyes. ଇଏ ବି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ହ୍ୱେନ୍ରେ ଆରମ୍ଭ ହେଲା ଛୁଆମାନେ, ୟାର ତ ଏହା ହେଲା, ଇଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ ଆଉ ଆଡ଼ଭାର୍ବ କ୍ଲଜ୍ ହେବ। When I merited or seem to teacher to merit rebuke, ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ, ଆଡ଼ଭାର୍ବ କ୍ଲଜ୍। ଇଏ ହେବ କ'ଣ? ମେରିଟ୍ ରିବ୍ୟୁକ୍। ଇଏ ହେଲା ପିଲାମାନେ ଆଡ଼ଭାର୍ବ କ୍ଲଜ୍ ହେବ, adverb clause. It was unbearable for me, ଇଏ ହେଲା ପିଲାମାନେ simple sentence. I remember having once received a corporal punishment. I remember ଗୋଟେ ଭର୍ବ ହେଲା having received, ଇଏ ବି ସିମ୍ପଲ୍ ସେଣ୍ଟେନ୍ସ ଆସିବ। I did not so much mind the punishment. As ଆସିଗଲା ଛୁଆମାନେ, ଆଉ ଏଠି କମା ନାହିଁ, ତାହେଲେ ଆଡ଼ଭାର୍ବ କ୍ଲଜ୍ ହେବ। ଏରପରେ କମା ଥାନ୍ତା ପୂର୍ବରୁ, ତାହେଲେ that it was considered my desert. ଇଏ ତାହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଇଏ ହେଲା କ'ଣ? କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଉ ଆଡ଼ଭାର୍ବ କ୍ଲଜ୍ ଛୁଆମାନେ, ଆଡ଼ଭାର୍ବ କ୍ଲଜ୍ ହେବ। ହେଇଗଲା। I wept piteously, ପୁରା ସିମ୍ପଲ୍ ସେଣ୍ଟେନ୍ସ ଏଟା। That was when, ପୁଣି ଛୁଆମାନେ ଏଠି when ଆସିଗଲା। When ଆସିଗଲା ମାନେ ଟାଇମ୍ ମିନିଂ କଲା, ଟାଇମ୍ ମାନେ adverb. I was in the first or second standard. It was that was when I, ଏଟା ପୁଣି ଆଡ଼ଭାର୍ବ କ୍ଲଜ୍, କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଉ ଆଡ଼ଭାର୍ବ କ୍ଲଜ୍ ହେବ, ଆଡ଼ଭାର୍ବ କ୍ଲଜ୍ ହେବ। ADV. There was another such incident during the time. ପୁଣି ଛୁଆମାନେ ଆସିଗଲା when। ତାହେଲେ when ଆସିଲା ମାନେ ପୁଣି ଆଡ଼ଭାର୍ବ ଆସିଯିବ। ଏଟା time Jimmy was the headmaster then. ତାହେଲେ ଇଏ ପୁଣି କ'ଣ ଆସିବ ଛୁଆମାନେ? ଆଡ଼ଭାର୍ବ କ୍ଲଜ୍। କି ପାଇଁ? ଏ when ପାଇଁ। ପ୍ରଥମ ତ ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ ଆଉ ଆଡ଼ଭାର୍ବ କ୍ଲଜ୍ ହେଇଯିବ, ଆଡ଼ଭାର୍ବ କ୍ଲଜ୍ ହେବ। He was popular among the boys. ଏ ଦେଖ ଛୁଆମାନେ, ଏଇଠି ଇମ୍ପୋର୍ଟାଣ୍ଟ, ଏଇ ଖେଳ ତ ଏଇ ଜାଗାରେ ଛୁଆମାନେ। ଏଇଠି ଦେଖ ଛୁଆମାନେ, ଏଇଠି କମା ଦିଆଗଲା ନା, ଆଉ ତାପରେ ଏଜ୍ ଅଛି। ଏବେ ଇଏ କମ୍ପାଉଣ୍ଡ ହେବ ହେଲା। ଏଜ୍ ପରେ କମା ଆସିଗଲା, ଫର୍ ପରେ କମା ଆସିଗଲା ପୂର୍ବରୁ, ସରି, କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। Disciplinarian and man of method and good teacher. ଇଏ ଆସିବ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ଛୁଆମାନେ। ଲେଖିଦିଅ ଭଲ କରି। କମ୍ପାଉଣ୍ଡ ହେଲା ନା, କମ୍ପାଉଣ୍ଡ ସେଣ୍ଟେନ୍ସ ହେବ ହେଲା, ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେବ। He made gymnastics and cricket compulsory for the boys of upper standard. Gymnastic ଆଉ କ୍ରିକେଟକୁ ଅନ୍ୟ ପିଲା ପାଇଁ କମ୍ପଲସରି କଲା। ଇଏ ବି ସିମ୍ପଲ୍ ସେଣ୍ଟେନ୍ସ, ସିମ୍ପଲ୍ ହେବ। I dislike both, ମୁଁ ଦୁଇଟା ସାରା ଘୃଣା କରେ, simple. I never took part in any exercise, cricket or football. ଆଚ୍ଛା, ଏତିକିଟା ଆସିଲା, ଏଇଟା ପୁଣି ସିମ୍ପଲ୍ ହେଇଗଲା, cricket or football. Before they were cricket before they were made compulsory. ପୁଣି ଛୁଆମାନେ ବିଫୋର୍ ଆସିଗଲା ୱାର୍ଡ଼, କେଉଁଟା ଆସିଗଲା? ଏଇ ବିଫୋର୍ ଆସିଗଲା। ବିଫୋର୍ ଆସିଲା ମାନେ ଇଏ ଆଡ଼ଭାର୍ବ କ୍ଲଜ୍ ହେବ ଛୁଆମାନେ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ଆଡ଼ଭାର୍ବ କ୍ଲଜ୍ ହେଲା ନା, ଆଡ଼ଭାର୍ବ କ୍ଲଜ୍ ଆସିବ। My shyness was one of the reason for this aloofness. ମୋର ଏଇ ଲାଜକୁଳା ଭାବଟା ହିଁ ଏକଲା ରହିବା ପଣର କାରଣ। Which ଆସିଲା ପିଲାମାନେ, ହେଲା କମା ଦେଇଛି, କମ୍ପାଉଣ୍ଡ ତ ଏମିତି ବି ଗୋଟେ I had then the false notion. ଏଇ ଛୁଆମାନେ, ଏଠି that ଆସିଗଲା। That ଆସିଗଲା ମାନେ ନାଉନ୍ କ୍ଲୋଜ୍ ହେବ, ନହେଲେ ରିଲେଟିଭ୍ କ୍ଲୋଜ୍ ହେବ। I had the false notion ମାନେ ଇଏ ନାଉନ୍ କ୍ଲୋଜ୍ ହେବ, କିନ୍ତୁ ମୋର ଭୁଲ ଧାରଣା ଥିଲା। I have false, ମୋର ଭୁଲ ଧାରଣା। ତାପରେ ଗୋଟେ କିଏ ବଟା ବି ଗୋଟେ କ'ଣ ହେବ? ନାଉନ୍ କ୍ଲୋଜ୍ ହେବ। Nothing to do with the education. ଇଏ ଗୋଟେ ହେବ ନାଉନ୍ କ୍ଲୋଜ୍ ଛୁଆମାନେ। Today I know that, ଏଇ ଛୁଆମାନେ ଆହୁରି that ଆସିଗଲା। That ଆସିଗଲା, ତା ପୂର୍ବରୁ ଭର୍ବଟା କ'ଣ ଆସିଗଲା, ତାହେଲେ ଇଏ ଏ ଭିରେ ଯିବ, ମାନେ ଅବଜେକ୍ଟ କରିବାର OV। Physical training should have as much place in the curriculum as the mental strength. ଇଏ ହେବ OV, ମାନେ object of the verb, noun clause. Next ଦେଖିବା। The reason for my dislike was keen desire to serve as nurse to my father. The reason for dislike was keen desire. The reason for my dislike was keen desire to ବି ସିମ୍ପଲକୁ ହିଁ ଆସିବ। As soon as ପରେ କମା ଦେଇଦେଲା ଛୁଆମାନେ, ତାହେଲେ କମ୍ପାଉଣ୍ଡକୁ ଯିବ। I would hurry home and begin serving him. ଏଟା ତାହେଲେ କମ୍ପାଉଣ୍ଡକୁ ଆସିଗଲା। Compulsory exercise came directly in the way of the service. Simple sentence ହେବ, ସିମ୍ପଲ୍ ସେଣ୍ଟେନ୍ସ ହେବ। I requested Mr. Gimmy to process exempt me from the, ଏଟା ଏଇଠି ସୋ that ଏଇଠୁ ଆସିଲା ପିଲାମାନେ, କମ୍ପ୍ଲେକ୍ସ ହେବ। ଏଠି ଏକ୍ଜାମ୍ପଟର ପ୍ରିପୋଜିସନ୍ ଫର୍ ଆସେ, ଏହା ମନେ ରଖିବା ଦରକାର ଛୁଆମାନେ। ଏକ୍ଜାମ୍ପଟର ପ୍ରିପୋଜିସନ୍ ଫ୍ରମ୍ ଆସେ, ଏଟା ପରୀକ୍ଷାରେ ବି ପଡ଼େ। ଆଉ କନଭିକ୍ଟର ଅଫ୍ ଆସେ, ଏହା ମନେ ରଖିବା ଦରକାର ଛୁଆମାନେ। ସୋ that ଆସିଲା ମାନେ ରିଜନ୍, ଆଡ଼ଭର୍ବ କ୍ଲୋଜ୍ ଆସିବ ପୁରା। Be free to serve my father. ଇଏ କି ହେଲା ପିଲାମାନେ? ଇଏ ଆଡ଼ଭର୍ବ କ୍ଲୋଜ୍ ହେଇଯିବ, ଆଡ଼ଭର୍ବ କ୍ଲୋଜ୍ ହେବ ଆଉ କ'ଣ ରିଜନ୍ ଯିବ, ଆଡ଼ଭର୍ବ କ୍ଲୋଜ୍ର ରିଜନ୍ ହେବ। But he would not listen to me, ସେ ଶୁଣିଲେ ନାହିଁ। ସିମ୍ପଲ୍ ସେଣ୍ଟେନ୍ସ ଏଇଟା କଥା। Now it happen that, ଏ ପୁଣି ପିଲାମାନେ that ଆସିଗଲା। That ଯଦି ଆସିଗଲା, ଇଏ ଛୁଆମାନେ that ଯଦି ଆସିଲା, ତା ପୂର୍ବରୁ ହେପେନ୍ଟା ଭର୍ବଟା ଆସିଲା, ତାହେଲେ ଅବଜେକ୍ଟ ଅଫ୍ the verb ହେବ ସାଟରଡେ। ତାପରେ ଏଟା ଯେତେବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଗଲା, when we had school in the morning, I had come from school for gymnastics at 4 o'clock in the afternoon. I had no watch. ଏଟା ତ ଆଉ ଗୋଟେ ବାକ୍ୟ, ସେ ହେଲା ଅବଜେକ୍ଟ ଅଫ୍ the verb ହେଇଯିତା। Cloud deceive me. ଏଇ ବାକ୍ୟଟା ବିଫୋର୍ I ରିଚ୍ଡ, ଇଏ ଗ୍ରାମାର ହେଲା, ଇଏ ଭିତରୁ ଗଲା। ସ୍କୁଲ ବଏଜ୍ ହେଡ୍ ଲେଫ୍ଟ, ତାହେଲେ ମୁଁ ଆସିବା ପୂର୍ବରୁ ସ୍କୁଲ ପିଲାମାନେ ଯାଇସାରିଥିଲେ। ଇଏ ଗୋଟେ ଗ୍ରାମାର ଛୁଆମାନେ। ଗୋଟେ ହେଲା V2 ହୁଏ, ଯେଟା ପୂର୍ବରୁ ହେଇଛି, ଆଉ ଗୋଟେ ହେବ ହେଡ୍ ପ୍ଲସ୍ V3ରେ ବା have plus V3, ଏମିତି ହୁଏ। ବିଫୋର୍ ଆଫ୍ଟର ୱାର୍ଡ଼ ହେଲେ ଏଟା ମୋର ଛୁଆମାନେ, ଏଇଟା କେତେବେଳେ ହୁଏ? ବିଫୋର୍ ବା ଆଫ୍ଟର ୱାର୍ଡ଼ ଲାଗିଲା ପରେ, ବିଫୋର୍ ୱାର୍ଡ଼ ନହେଲେ ଆଫ୍ଟର ୱାର୍ଡ଼ ଲାଗିଲା ପରେ ଏଇଟା ସବୁ ହୁଏ। The next day, Mr. Gimmy, examining the roll, found me marked absent. Next ଦିନ ମୋତେ simple sentence. Examine the roll. Examining the next day, Mr. Gimmy examining the roll Found absent, simple ଆସିଲା। ବିଙ୍ଗ ଆସ୍କଡ ଫର, ପେସିଭ୍ ଛୁଆମାନେ, ରିଜନ୍ ଅଫ୍ ଆବସେନ୍ସ ସେମାନେ ପଚାରେ। I told him what had happened. ଇଏ ହେଲା ନାଉନ୍ କ୍ଲଜ୍। ଯେତିକି I told him ଟା ଦେଖିବା ହେଲା। Told him what happened, being absent, ଇଏ ହେଲା ନାଉନ୍ କ୍ଲଜ୍ ହେବ ଛୁଆମାନେ। He refused to believe me, and ଆସିଗଲା compound sentence, and ordered me pay a fine of 1 or 2 anna. ଇଏ ହେଲା କ'ଣ ହେବ ଛୁଆମାନେ? କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। I was convicted, ଏଠି ଗ୍ରାମାର ଆସିଗଲା, ଅଫ୍ ଆସିଗଲା। କନଭିକ୍ଟର ସର୍ବଦା ଅଫ୍, ଏଟା ମନେ ରଖିବା ଦରକାର। ଆଉ ଅଫ୍ ପରେ ଭର୍ବ ଆଇଏନଜି ଆସିବ, କାହିଁକି ଯେତିକି ଟୁକୁ ଛାଡ଼ି ଯେତିକି ପ୍ରିପୋଜିସନ୍ ଅଛି, ଏମିତିକା ହେଲା ଅନ୍ ହଉ, ବାଇ ହଉ, ଫର୍ ହଉ, ଆଇଏନଜି ହିଁ ଲାଗିବ। That deeply pained me, ସରଳ ବାକ୍ୟ। How could I prove my innocence? Simple sentence. ମୁଁ କେମିତି ମୋର ନିର୍ଦ୍ଦୋଷତା ପ୍ରମାଣ କରିବି? There was no way, କୌଣସି ଉପାୟ ନଥିଲା। ପୁଣି ଏଟା simple sentence. I cried in deep anguish, ଇଏ ବି simple sentence. I saw that, ଏଠି ପିଲା ଗ୍ରାମାର ଆସିଲା। ଏ ଜାଗା ଦେଖିଛି, ଏଇଟା ଦେଖ ମାନେ, ଇଏ ଆସିଲା that କଞ୍ଜାକ୍ସନ୍ଟା, ଏଇଟା କ'ଣ କଞ୍ଜାକ୍ସନ୍ ହେଲା ନା? ଆଉ ଇଏ ଆସିଲା ଭର୍ବ। ତାହେଲେ ଓ ବି ଆସିଲା ଅବଜେକ୍ଟ ଅଫ୍ the verb. ଇଏ ପରେ A man of truth must also be a man of care. ଇଏ ହେଲା ଅବଜେକ୍ଟ ଅଫ୍ the verb ଚାଲିବ। ଗ୍ରାମାର ଦେଖିବା ହେଲା ଓ ଭି ଛୁଆମାନେ, OV, object of the verb. This was the news, sorry, the first time and the last instance of my carelessness in school. ଇଏ ବି simple sentence. I had a faint recollection, ମୋ ଟିକେ ଦୂର, faint ମାନେ ଦୁର୍ବଳ, that ଏଟା ଆସିଗଲା ପୁରା that. That I finally succeeded in getting fine remitted. ଇଏ ହେଲା apposition to noun ଆସିଯିବ। ଇଏ ଆସିବ ଛୁଆମାନେ apposition to noun, AP, noun clause ରେ AP ଆସିବ ପିଲାମାନେ। The exemption from the exercise was of course obtained as ଆସିଗଲା ଛୁଆମାନେ। ଏଜ୍ ଆସିଗଲା ମାନେ କ'ଣ? କଞ୍ଜାକ୍ସନ୍ ଆସିଗଲା। ଏଜ୍ my father, ଏଟା କମ୍ପ୍ଲେକ୍ସ ହେବ। Headmaster saying that he wanted me. ଇଏ ଛୁଆମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। କମ୍ପ୍ଲେକ୍ସ ହେବ। ବଟ୍ ଦୋ, ଯଦିଓ, ଇଏ ଆଡ଼ଭାର୍ବ କ୍ଲୋଜ୍ ଯିବ। ଦୋ ଆସିଲା ମାନେ though I was none the worse for having neglected exercise, I am still paying the penalty of another neglect. Adverb clause ମାନେ complex sentence. I do not know when, ପିଲାମାନେ ଦେଖିବା, ଦେଖ କଞ୍ଜାକ୍ସନ୍ ଇଏ ଆସିଗଲା। ଇଏ ହେଲା କଞ୍ଜାକ୍ସନ୍ ଆଉ ଇଏ ହେଲା ଭର୍ବ। ତାହେଲେ କଞ୍ଜାକ୍ସନ୍ ପୂର୍ବରୁ ଭର୍ବ ମାନେ object of the verb, not a transitive verb ଅଟେ। ତାହେଲେ ଇଏ ଯେଉଁ ଶେଷ ବାକ୍ୟଟା, that good handwriting was not an important part of necessary part of education, ତାହେଲେ ଇଏ ଆସିବ ଅବଜେକ୍ଟ ଅଫ୍ the verb. କ'ଣ ହେବ ମାନେ ଅବଜେକ୍ଟ ଅଫ୍ the verb. ଇଏ ହେବ object of the verb. But I retain it until, till ଆସିଲା ମାନେ ଆଡ଼ଭାର୍ବ କ୍ଲୋଜ୍ ହେଲା ମାନେ ଏଇଟା ଗୋଟେ କଞ୍ଜାକ୍ସନ୍ ନା। ଇଏ ତାହେଲେ ଆଡ଼ଭାର୍ବ କ୍ଲୋଜ୍ ଗଲା, ଆଉ କିଛି ପଢ଼ିବା ଦରକାର ନାହିଁ। ଏମିତି I went to England ଏତିକିଟା ପର୍ଯ୍ୟନ୍ତ ଅଛି। When ଆସିଲା ପୁଣି ମାନେ ପିଲାମାନେ when conjunction ଆସିଲା ନା, ଆଡ଼ଭାର୍ବ କ୍ଲୋଜ୍, ଇଏ ଆଡ଼ଭାର୍ବ କ୍ଲୋଜ୍ ହେବ, ଆଡ଼ଭାର୍ବ କ୍ଲୋଜ୍ ହେଇଯିବ। ଆଉ କିଛି ଦେଖିବା ଦରକାର ନାହିଁ ଛୁଆମାନେ। When ଆସିଗଲା ମାନେ ଆଡ଼ଭାର୍ବ କ୍ଲୋଜ୍ ଆସିଯିବ 99%।
I saw the beautiful handwriting of lawyers and ଆସିବ compound and young men educated in born and educated in South Africa. I was ashamed of myself and ଆସିଲା ମାନେ ପୁଣି ରିପେଣ୍ଟେଡ୍, ରିପେଣ୍ଟର ଅଫ୍ ଆସିବ ଛୁଆମାନେ ଏଟା, ଆଉ ashamed of ଆସିବ। ଏଇ ଛୁଆମାନେ ମନେ ରଖିବା ଦରକାର। ଏଇଟା ashamed of ଆସିବ, ଏହା ଜାଣିବା ଦରକାର। ଆଉ ଏଠି ରିପେଣ୍ଟର ଅଫ୍, ଏ ରିପେଣ୍ଟ ୱାର୍ଡ଼ ଅଛି ନା ଛୁଆମାନେ, ଏହାର ଅଫ୍ ଆସିବ, ଏହା ମନେ ରଖିବା ଦରକାର। ନେଗ୍ଲେକ୍ଟ। I saw that, ପୁଣି ଛୁଆମାନେ ଏଠି I saw that, ଏ ବାକ୍ୟଟା ଦେଖ ଏଠି ଛୁଆମାନେ, ଏଇଟା ଇଏ ହେଲା that ଆଉ ଇଏ ହେଲା ଭର୍ବ, ଆଉ ସେ ବି transitive verb, object of the verb ଆସିବ। ତାହେଲେ ଏଇ ଯେଉଁ ବାକ୍ୟଟା ଦେଖିବା ହେଲା ଇଏ ହେବ object of the verb. Another neglect son. I tried later to improve mine, but ଇଏ ଆସିଲା କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା, but ଆସିଲା। I could never repair the neglect of my work. Let ଆସିଲା every young man and man be warned. ଏଟା କ'ଣ ହେଲା ପିଲାମାନେ? ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା ଲେଟ୍, ଲେଟ୍ରେ ହେଲା ଥିଲା କ'ଣ ହେବ? ଇଏ ଇମ୍ପାରେଟିଭ୍ ହେଇଯିବ, ଇମ୍ପାରେଟିଭ୍ ହେଇଯିବ। And understand that good handwriting is a necessary part of education. I am now of the opinion that, ଏଇଟା ପିଲା ପୁଣି opposition now ଆସିଗଲା, opinion that children should first taught be taught the art of drawing before. ଯଦି ଏ ଯେ ଏ ବିଫୋରଟା ଲଗେଇକି ଯଦି ଏଇ ବାକ୍ୟଟାରେ କରିବା ଥରେ, ତାହେଲେ ଇଏ ହେବ ଆଡ଼ଭାର୍ବ କ୍ଲଜ୍। ଆଉ ହେଲେ ଅଲରେଡ଼ି ଡେଟ୍ ଆସିସାରିଛି ଏଠାରେ ଛୁଆମାନେ, ତାହେଲେ ଇଏ ନାଉନ୍ କ୍ଲଜ୍ ହେବ। Let the children learn letters by observation, as ଆସିଗଲା different object such as flowers, birds, and let learn handwriting only after କ'ଣ he learn to draw objects. He will then write a beautiful format simple sentence. Sanskrit, however, prove a hard task, much harder task. ସରଳ ବାକ୍ୟ। Geometry, there was nothing to memorize. ସରଳ ବାକ୍ୟ, simple. Whereas in Sanskrit, ଇଏ ଆଡ଼ଭାର୍ବ କ୍ଲଜ୍ ଆସିବ। ଏ କମା ଆସିଗଲା ମାନେ ଇଏ ତ କମ୍ପାଉଣ୍ଡ ସେଣ୍ଟେନ୍ସ ଆସିବ। I thought କମା ଆସିଗଲା ପୁଣି। To the subject was also comments.